ଦସ୍ତଖତ କରିଛନ୍ତି। ସେ ତାଙ୍କର ଗାଁ ହେଉଛନ୍ତି ରାଇକଳା, ଥାନା ହେଲା ଝୁମ୍ପୁରା, ଦଣ୍ଡପାଟ ହେଲା ଗୌଡ଼ଦେଶ। ଗଡ଼ଜାତ ଅଞ୍ଚଳର ଗୋଟେ ଦଣ୍ଡପାଟ ରହେ, ସେ ଦଣ୍ଡପାଟ ସବୁ ଉଠିଗଲାଣି। ବର୍ତ୍ତମାନ ଆମେ ପୁରୁଣା ହିସାବରେ ଗଡ଼ଜାତର ପଣ୍ଡା ହିସାବରେ, ଆମେ ତାଙ୍କୁ ସବୁ ଦଣ୍ଡପାଟ ହିସାବରେ ତାଙ୍କୁ ତାଙ୍କର ଯେତେବେଳେ ସେ ଆମକୁ ମାନିକିରି ଆମ ଖାତାରେ ଦସ୍ତଖତ କରୁଛୁ। ସରଳ ନିଷ୍କପଟ ଲୋକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ସେଇଟା ବର୍ତ୍ତମାନ ଆମେ ଭଗବାନଙ୍କ ପାଖରେ ଆଶୀର୍ବାଦ କରୁଛୁ ଯେ ଏଇଟା କେମିତି ସେ ଭଲରେ 5 ବର୍ଷ କାଳ ଚଳାନ୍ତୁ।
ଆଜି ସକାଳୁ ମୁଖ୍ୟମନ୍ତ୍ରୀ ଆସିଲା ପରେ ଶ୍ରୀମନ୍ଦିର ଯାଇଥିଲେ ଏବଂ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି କଳିଙ୍ଗ ପଣ୍ଡା ଅଛନ୍ତି ତାଙ୍କର। ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ମନ୍ଦିର ଭିତରେ କ'ଣ ଦେଲେ ଏବଂ କ'ଣ ପୂଜା ଅର୍ଚ୍ଚନା ଚାଲିଲା? ଆଜ୍ଞା, ପ୍ରତିଦିନ ସ୍ୱାଗତ। ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିଲେ, କ'ଣ କେମିତି ନୀତିକାନ୍ତି ଚାଲିଲା?
ଆଜ୍ଞା, ଜୟ ଜଗନ୍ନାଥ। ପ୍ରଥମେ ମୁଖ୍ୟମନ୍ତ୍ରୀ ଆସିବା ପରେ ଯେହେତୁ ଆମେ ହେଲୁ ଆଜ୍ଞା କେଉଁଝର ଏରିଆର ପଣ୍ଡା। ମୋ ନାଁ ଆଜ୍ଞା ଜନାର୍ଦ୍ଦନ ମହାପାତ୍ର। ଆମେ କେଉଁଝର କଳାହାଣ୍ଡି ସିଂଭୂମ ଦେଓଭୋଗ ପଣ୍ଡା। ଆଉ ଯେହେତୁ ଆମେ ଯେତେବେଳେ ଶୁଣିଲୁ ଯେ ପ୍ରଥମେ ମୁଖ୍ୟମନ୍ତ୍ରୀ ଆମର ଏରିଆର ଲୋକ ହିଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମାନେ ଖୁସି କହିଲେ ଆଜ୍ଞା ନସରେ। ତାପରେ ଆଜି ଯେତେବେଳେ ଆଜ୍ଞା ପ୍ରବେଶ ସାମ୍ନାରେ ଦେଖିଥିଲୁ ଆଜ୍ଞା, ଖୁସି ଆଜ୍ଞା ଦ୍ୱିଗୁଣିତ ହେଇଗଲା। ବର୍ତ୍ତମାନ ସେ ଆସିକି ସିଂହଦ୍ୱାର ଦର୍ଶନ, ସିଂହଦ୍ୱାର ପାଖରେ ପହଞ୍ଚି ପତିତପାବନ ଦର୍ଶନ କଲେ। ସେଇପଟେ ଆଜ୍ଞା ସିଧା ଯାଇକି ଆପଣଙ୍କର 22 ପାହାଚ ହେଇ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି, ତାପରେ ଆପଣ ମୁକ୍ତିମଣ୍ଡପ ଗୋଟେ ସେଇଠୁ ଦର୍ଶନ କରି, ସେଇଠୁ ଆଜ୍ଞା ପ୍ରଣାମ ଦେଲେ, ଜଣାଇଲେ ମୁକ୍ତିମଣ୍ଡପ ବ୍ରାହ୍ମଣମାନଙ୍କୁ। ସେଇଠୁ ଗୋଟିଏ ଗୋଟିଏ ହେଇକିରି ଆପଣ ଗଲେ ବିମଳା ମନ୍ଦିର। ସେଇ ବିମଳା ମନ୍ଦିର ଦର୍ଶନ କରି ସେଇଠି ମହାଲକ୍ଷ୍ମୀ ମନ୍ଦିରକୁ ଯାଇ ଦର୍ଶନ କଲେ, ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ। ସେଇଠୁ ଆପଣ ପଞ୍ଚୁପାଣ୍ଡବ ଦର୍ଶନ କଲେ। ପଞ୍ଚୁପାଣ୍ଡବ ଦର୍ଶନ କରି ଗୋଟିଏ ଗୋଟିଏ ହେଇକିରି ଆପଣ ଆଇଲେ 22 ପାହାଚ। 22 ପାହାଚ ତାଙ୍କର ଆଜ୍ଞା ଦସ୍ତଖତ ଆଜ୍ଞା ଦେଇଛନ୍ତି, ଯେଉଁ ସେ ଦସ୍ତଖତ ଦେଲେ। ତାପରେ ଦସ୍ତଖତ ଦେଇସାରିଲା ପରେ ତାଙ୍କ ଯଥାଶକ୍ତି ଦକ୍ଷିଣା ବି ଦେଲେ। ଆଉ ସେଇଠି ବି ଆଜ୍ଞା ବି କହିଲେ ଆମର ବି ତାଙ୍କ ଏରିଆରୁ ଯେଉଁ ଲୋକମାନେ ଯେଉଁ ଆସିଲେ ବ୍ୟବସ୍ଥା ବି କରିବେ, ତାଙ୍କର ରହିବା ପାଇଁ ରହିବା ଆଉ ଖାଇବା ବ୍ୟବସ୍ଥା କେମିତି ସୁଚାରୁ ରୂପେ ବ୍ୟବସ୍ଥା ହେବ, ସେ ବି ଅନୁମତି ଦେଲେ। ତାପରେ ସେ ବି କହିଲେ ଫ୍ରି ହେଲେ ଆମେ ଆପଣଙ୍କୁ ଆପଣ ଅଫିସ୍ ବି ଜଗେଇବୁ। ଆଇଲେ ଡକେଇଲେ ଆପଣଙ୍କର ତାଙ୍କର ବି ଯେକୌଣସି ବି କାର୍ଯ୍ୟ ଗୁଡ଼ାକ ଆପଣଙ୍କ ଏରିଆର ଲୋକମାନଙ୍କର କାର୍ଯ୍ୟ ମାନେ ସବୁ ବ୍ୟବସ୍ଥା ସବୁ କରିବେ ବୋଲି କହିଛନ୍ତି।
ଡାଏରୀରେ କ'ଣ ଲେଖୁଛନ୍ତି?
ତାଙ୍କ ଏରିଆର
ଡାଏରୀରେ ସେ ଦସ୍ତଖତ କରିଛନ୍ତି। ସେ ତାଙ୍କର ଗାଁ ହେଉଛନ୍ତି ରାଇକଳା, ଥାନା ହେଲା ଝୁମ୍ପୁରା, ଦଣ୍ଡପାଟ ହେଲା ଗୌଡ଼ଦେଶ। ଗଡ଼ଜାତ ଅଞ୍ଚଳର ଗୋଟେ ଦଣ୍ଡପାଟ ରହେ, ସେ ଦଣ୍ଡପାଟ ସବୁ ଉଠିଗଲାଣି। ବର୍ତ୍ତମାନ ଆମେ ପୁରୁଣା ହିସାବରେ ଗଡ଼ଜାତର ପଣ୍ଡା ହିସାବରେ, ଆମେ ତାଙ୍କୁ ସବୁ ଦଣ୍ଡପାଟ ହିସାବରେ ତାଙ୍କୁ ତାଙ୍କର ଯେତେବେଳେ ସେ ଆମକୁ ମାନିକିରି ଆମ ଖାତାରେ ଦସ୍ତଖତ କରୁଛୁ।
କେତେ ସମୟ ରହିଲେ ଭିତରେ ଏବଂ କ'ଣ କ'ଣ?
ସେ ଭିତରେ ହାରାହାରି 45 ମିନିଟ୍ ଖଣ୍ଡେ ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଆଶୀର୍ବାଦ ନେଲେ, ମୁକ୍ତିମଣ୍ଡପରେ ଆଶୀର୍ବାଦ ନେଲେ, ବିମଳାଙ୍କ ପାଖକୁ ଗଲେ, ଲକ୍ଷ୍ମୀକି ଦର୍ଶନ କଲେ, 22 ପାହାଚକୁ ଆସି 22 ପାହାଚରେ ତାଙ୍କର ସେ ଟିକେ ବିଶ୍ରାମ, ସେଇଠି ଆମ ଖାତାରେ ଦସ୍ତଖତ କଲେ ଏବଂ ସେ ବାହାରକୁ ଆସିଲେ।
କ'ଣ କହିବେ, ଆଜି ଓଡ଼ିଶାର ଓଡ଼ିଆ ମୁଖ୍ୟମନ୍ତ୍ରୀ ହେଲେ, କ'ଣ?
ଏଇଟା ବହୁତ ଗର୍ବ କଥା, ବହୁତ ଗର୍ବ କଥା। ଜଣେ ଆଦିବାସୀର ନେତା ମୁଖ୍ୟମନ୍ତ୍ରୀ ହେବା ଏବଂ ଜଣେ ଭଲ ସରଳ ନିଷ୍କପଟ ଲୋକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ସେଇଟା ବର୍ତ୍ତମାନ ଆମେ ଭଗବାନଙ୍କ ପାଖରେ ଆଶୀର୍ବାଦ କରୁଛୁ ଯେ ଏଇଟା କେମିତି ସେ ଭଲରେ 5 ବର୍ଷ କାଳ ଚଳାନ୍ତୁ।
ନିଶ୍ଚିତ ଭାବରେ ଆଜ୍ଞା, ଆଜିଠାରୁ ମଧ୍ୟ ଚାରିଦ୍ୱାର ମଧ୍ୟ ଖୋଲିଲେ ଆସୁ ଆସୁକା, କ'ଣ କହିବେ ସେ ବିଷୟରେ?
ନାଇଁ, ସେଇଟା ପ୍ରଶାସନର ନିୟମ, ସେଇଟା ଆମର କିଛି କହିବାର ନାହିଁ। ପ୍ରଶାସନ ଫିଲ୍ କଲା, ତାଙ୍କ ମନ୍ତ୍ରିମଣ୍ଡଳରେ ସେଇଟା ସ୍ଥିର ହେଇଛି ଯେ ସେ ଚାରିଦ୍ୱାର ଖୋଲିବା ପାଇଁ, ସେ ଚାରିଦ୍ୱାର କଲେ। ଏଇଟା ପ୍ରଶାସନର କଥା, ୟା ଉପରେ ପଣ୍ଡା ହିସାବରେ ମୁଁ କିଛି କହିପାରିବିନି।
ଭକ୍ତମାନଙ୍କ ପାଇଁ ସୁବିଧା ହେଲା?
ଭକ୍ତଙ୍କ ପାଇଁ ବହୁତ ସୁବିଧା ହେଇଛି। ଯେଉଁ ଭକ୍ତମାନେ ଯେଉଁ ବହୁତ କଲବଲ ହେଉଥିଲେ, ବହୁତ ତାଙ୍କର ଅସୁବିଧା ହେଉଥିଲା, ତେଣୁ ଆପାତତଃ ମନ୍ଦିର ଭିତରେ ଯାଇକିରି ସେ ମନ୍ଦିରର ଚାରି ପାର୍ଶ୍ୱଦେବଙ୍କ ପାଖରେ ବସିପାରିବେ, ଦର୍ଶନ ସୁବିଧା ହେଲେ କରିପାରିବେ। ସେଇଟା ଗୋଟାକ ସୁବିଧା ହେଇଛି। ତାପରେ ପ୍ରଶାସନର ହିସାବରେ ପ୍ରଶାସନ କ'ଣ କରିବ, ସେଇଟା ପ୍ରଶାସନର ଦାୟିତ୍ୱ।
ଠିକ୍ ଅଛି, ଚାରିଦ୍ୱାର ଖୋଲା ହେଇଛି, ଠିକ୍ ଅଛି।
ଆଗାମୀ ଦିନରେ କ'ଣ କରିବା ଦରକାର ପୁରୀ ସହରରେ ଭକ୍ତମାନଙ୍କ ପାଇଁ?
ଯେତେ ଡେଭଲପ୍ ହେବ ଭଲ। ପୁରୀ ସହରକୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଯେତେ ଡେଭଲପ୍ ହେବ ଆମ ଓଡ଼ିଶାର ନାଁ ହିଁ ରହିବ।
ତେବେ ନିଶ୍ଚିତ ଭାବରେ ଦେଖିଲେ ଯୁବକମାନେ ଯେଉଁ ଅନ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ, ସମସ୍ତ ଭକ୍ତମାନେ ବର୍ତ୍ତମାନ ଆଜିଠାରୁ ଚାରିଦ୍ୱାର ପଟେ ଯାଇପାରିବେ ମନ୍ଦିର ଭିତରକୁ। ଆମର ଅନେକ ଭକ୍ତ ଅଛନ୍ତି। ଆଜ୍ଞା, କେଉଁଠୁ ଆସିଛ?
ପିପିଲି, ନିମାପଡ଼ା।
କୋଉଠୁ ଆସିଥିଲ?
ଆଜ୍ଞା।
କେତେ ଗହଳି ଦର୍ଶନ କରିଥିଲ ଆଜି ମାନେ ଠାରୁ?
ଆଜି ଚାରିଦ୍ୱାର ଖୋଲା ହେଲା ପରେ ବହୁତ ଲୋକଙ୍କୁ ସୁବିଧା ମିଳୁଛି, ଲୋକ ଆରାମସେ ଯାଇକି ଦର୍ଶନ କରିକି ଆସିପାରୁଛନ୍ତି। ଆଉ ଧନ୍ୟବାଦ ଆମ ରାଜ୍ୟ ସରକାରଙ୍କର, ଯିଏ ଏତେ ବଡ଼ ଆସୁ ଆସୁକା ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତେବେ ନିଶ୍ଚିତ ଭାବରେ ମୁଁ କ୍ୟାମେରାକୁ ଅନୁରୋଧ କରି ଦେଖେଇବେ ଇଏ ହେଲା ଅରୁଣ ସ୍ତମ୍ଭ ଦୃଶ୍ୟ। ଏଇ ଅରୁଣ ସ୍ତମ୍ଭ ଦୃଶ୍ୟରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମସ୍ତ ଭକ୍ତମାନେ କେମିତି ଏଠାରେ ହିଁ ଆଳତି ନେଇଥାନ୍ତି ଏବଂ ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲା ପରେ ମନ୍ଦିରକୁ ପ୍ରବେଶ କରିଥାନ୍ତି। ଏହି ସିଂହଦ୍ୱାର ସାମ୍ନାରେ ପ୍ରତିଦିନ ଭକ୍ତମାନେ ଯାଇଥାନ୍ତି, କିନ୍ତୁ ଆଜିଠାରୁ ସମସ୍ତ ଭକ୍ତମାନଙ୍କୁ ଗୋଟେ କଷ୍ଟରୁ ଦୂର ହେବ। ନିଶ୍ଚିତ ଭାବରେ କହିବା, ଯେଉଁ ଭକ୍ତମାନେ ଆସିକି ବଡ଼ଦାଣ୍ଡରେ ପହଞ୍ଚିଥାନ୍ତି, ସେମାନେ ମର୍ଚିକଟ ଛକଠାରୁ ବାରିକେଡ଼ ମାଧ୍ୟମରେ ଆସିକିରି ସିଂହଦ୍ୱାର ସାମ୍ନାରେ ଯାଇକିରି ମନ୍ଦିରରେ ପ୍ରବେଶ କରିଥାନ୍ତି। କିନ୍ତୁ ଆଜିଠାରୁ ସେ କଷ୍ଟ ଦୂର ହେବ ଏବଂ ସମସ୍ତ ଭକ୍ତ ଚାରିଦ୍ୱାର ପଟେ ଦର୍ଶନ କରିବା ପାଇଁ ପ୍ରବେଶ କରିବେ ମନ୍ଦିର ଭିତରକୁ ଏବଂ କାଳିଆକୁ ଦର୍ଶନ କରିବେ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେଇ ସିଂହଦ୍ୱାର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠାରେ ପ୍ରତ୍ୟେକ ଦିନ ଭକ୍ତ ଏଠାରେ ହଜାର ହଜାର ଭକ୍ତ ଗହଳି ହେଇଥାନ୍ତି ଏବଂ ଏଇଠାରୁ ହିଁ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ନିଶ୍ଚିତ ଭାବରେ ଭକ୍ତଙ୍କ ଅନୁଭୂତି ନିହାତି ଭାବରେ ଆଜିଠାରୁ ନିଆରା, କିନ୍ତୁ ଆଜି ନୂଆ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜିଠାରୁ ତାଙ୍କ ନିଷ୍ପତ୍ତି ନିହାତି ଭାବରେ ରଖିଛନ୍ତି ଏବଂ ଆଜିଠାରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା ପରେ ସମସ୍ତଙ୍କ ଭକ୍ତଙ୍କ ମହଲରେ ଗୋଟେ ଖୁସିର ଲହରୀ ଖେଳି ଆସିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀପୁ ପ୍ରଧାନ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।